ବାସୁଦେବପୁର ବ୍ଲକ ଅନ୍ତର୍ଗତ କିସ୍ମତ କୃଷ୍ଣପୁର ପଞ୍ଚାୟତର ସନାତନ ସରସ୍ୱତୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଥମ ଅଧିବେଶନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧ୍ରୁବଚରଣ ବେହେରା ସଭାପତିତ୍ୱ କରିଥିଲେ। ଏହି ଅଧିବେଶନରେ ସ୍ଥାନୀୟ ସରପଞ୍ଚ ସନ୍ଧ୍ୟାରାଣୀ ବାରିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ କେକେଜିପି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତପନ କୁମାର ଦାସ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବାସୁଦେବପୁର ବ୍ଲକ ଉପାଧ୍ୟକ୍ଷା ମାଧୁରୀ ବାରିକ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଶିବପ୍ରସାଦ ବାରିକ, ସ୍କୁଲ ପରିଚାଳନା କମିଟି ସଭାପତି ବିଳାସ କୁମାର ନାୟକ, ପରିଚାଳନା କମିଟିର ପୂର୍ବତନ ସମ୍ପାଦକ କାହ୍ନୁଚରଣ ବନ୍ଧ। ସମସ୍ତ ଅତିଥି ଖୁବ୍ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ପ୍ରଧାନ ଶିକ୍ଷକ ଧ୍ରୁବଚରଣ ବେହେରା ସଭାପତିତ୍ୱ କରିଥିଲେ। ଏହି ଅଧିବେଶନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବା ପାଇଁ ପ୍ରେରଣା ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ସୁଧାଂଶୁ ଶେଖର ମିଶ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମିୟ କୁମାର ମହାଳିକ, ଜବାହର ନବୋଦୟ ବିଦ୍ୟାଳୟ ଚାନ୍ଦିମାଳର ଅଧ୍ୟକ୍ଷ ନିରଞ୍ଜନ ଦଳାଇ, କେକେଜିପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ପ୍ରଧାନ, ବାସୁଦେବପୁର ଓଷ୍ଟାର ସମ୍ପାଦକ କମଳାକାନ୍ତ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମନୋରଞ୍ଜନ ରାଉତ ପ୍ରମୁଖ ଏହି ଅଧିବେଶନରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ଶିକ୍ଷୟିତ୍ରୀ ଦୀପାନିତା ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଶିକ୍ଷକ ସୁଭାଷ ଚନ୍ଦ୍ର ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଚିରଞ୍ଜୀବ ଭୋଇ, ଶିକ୍ଷୟିତ୍ରୀ ରୀତାମଣି ପାଢ଼ୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସବ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶେଷରେ ନୃତ୍ୟ, ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ମୁଁ ମନୋରଞ୍ଜନ ରାଉତ, କିସ୍ମତ କୃଷ୍ଣପୁର ଗ୍ରାମ ପଞ୍ଚାୟତ। ଇଏ ଜୁନରେ, 20 ନମ୍ବର ଜୁନରେ ମୁଁ ଏକ୍ସ ଜିଲ୍ଲା ପରିଷଦ 2 ଟର୍ମ ଥିଲି। ବର୍ତ୍ତମାନ ମୁଁ ଯଦିଓ ରାଜନୀତି କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ପଦପଦବୀରେ ନାହିଁ। ମୁଁ ଏକ୍ସ ଜିଲ୍ଲା ପରିଷଦ ପରିଚୟ।
ଆଜି ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ, ଆପଣଙ୍କ କ'ଣ ଅବଦାନ ରହିଛି? ଛାତ୍ରଛାତ୍ରୀମାନଙ୍କ ଓ ଅଭିଭାବକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଇଏ ସନାତନ ସରସ୍ୱତୀ ହାଇସ୍କୁଲ ବିଗତ 2006 ମସିହାରେ ଆରମ୍ଭ ହୋଇଥିଲା, ଆଜିକି 20 ବର୍ଷ ତଳେ। ତାହା ମଧ୍ୟ ମୋ ପରିବାରର ସମସ୍ତ ଖର୍ଚ୍ଚ ଏବଂ ସହାୟତାରେ ହାତ ବଢ଼ା ହେଇଥିଲା, ଯାହାକି ମୋ ସାନ ବାପା ଆଉ ସାନ ବୋଉଙ୍କ ନାଁରେ ସ୍କୁଲ ନିର୍ମାଣ କରାଯାଇଛି, ସନାତନ ସରସ୍ୱତୀ ହାଇସ୍କୁଲ। ତେଣୁ ତାଙ୍କର ବଂଶଧର ହିସାବରେ ଆଜି ତାଙ୍କ ତିନି ପୁଅ ଚାଲି ଯାଇଛନ୍ତି, ମାତ୍ର ଜଣେ ଗୋଟେ ପୁଅ ଅଛନ୍ତି। ଯେହେତୁ ମୁଁ ତାଙ୍କ ବଡ଼ ଭାଇର ପୁଅ, ମୁଁ ଏ ସ୍କୁଲର ସୁଖ ଦୁଃଖର ସାଥୀ ହେବା ପାଇଁ ଆଜି ମଧ୍ୟ ମୋ ପ୍ରୟାସ ଜାରି ରଖିଛି।
ଛାତ୍ରଛାତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ?
ଯେଉଁ ଛାତ୍ରଛାତ୍ରୀ କଥା ଆପଣ ମୋତେ ଆଲୋଚନା କରୁଛନ୍ତି, ସନାତନ ସରସ୍ୱତୀ ହାଇସ୍କୁଲରେ ଯେଉଁମାନେ ପଢ଼ିକି ଯାଇଛନ୍ତି, ଆଜି ଭଲ ଭଲ ପଦପଦବୀରେ ଯାଇ ଚାକିରି ମଧ୍ୟ କଲେଣି। ଆଉ ମଧ୍ୟ ଆଶା ରଖିଛୁ, ଆଗାମୀ ଯେଉଁ ପିଢ଼ି ସେମାନେ ମଧ୍ୟ ନିଶ୍ଚିତ ଉତ୍ତୀର୍ଣ୍ଣ କୃତକାର୍ଯ୍ୟ କରି ଶିକ୍ଷାକୁ ଇଏ ସ୍କୁଲରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ତାଙ୍କ ନିଜ ପିତାମାତାଙ୍କର ଉନ୍ନତି କରିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାନେ ତାଙ୍କର ଯେଉଁ ମାନେ କଷ୍ଟ ଏବଂ ତାଙ୍କ ସାଧନା ସାର୍ଥକ ସେମାନେ ନିଶ୍ଚିତ ତାଙ୍କୁ ଦର୍ଶାଇବେ ରାଜ୍ୟବାସୀଙ୍କୁ।
ବାର୍ଷିକ ଉତ୍ସବ ଆପଣଙ୍କ ବିଦ୍ୟାଳୟରେ ପାଳନ କରାଯାଉଛି, କ'ଣ କହିବେ? ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ସନାତନ ସରସ୍ୱତୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋ ନାଁ ଧ୍ରୁବଚରଣ ବେହେରା। ମୁଁ 2008 ମସିହାରୁ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛି ଏବଂ ସବୁବେଳେ ଆମର ଗୋଟିଏ ଚିନ୍ତା ଯେ ଛାତ୍ରଛାତ୍ରୀମାନଙ୍କର ବିକାଶ, ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିବା। ଏଣୁ ଆମେ ପ୍ରତିବର୍ଷ ବିଦ୍ୟାଳୟର ଶିକ୍ଷା ସହିତ ଆମର ବିଭିନ୍ନ ପ୍ରକାରର କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଏବଂ ପିଲାମାନଙ୍କର ସମସ୍ତ ସାଂସ୍କୃତିକ କଳାର ବିକାଶ ପାଇଁ ଅନବରତ ଆମେ କାର୍ଯ୍ୟ କରୁଛୁ। ଏଥିପାଇଁ ଆମ ବିଦ୍ୟାଳୟରେ ପ୍ରତିବର୍ଷ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଏ। କ୍ରୀଡ଼ା ଉତ୍ସବର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ପାଠ୍ୟଖସଡ଼ା ଅନୁଯାୟୀ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ବିଭିନ୍ନ ଅନ୍ତର୍ନିହିତ ଗୁଣର ବିକାଶ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ପୁରସ୍କାର ପ୍ରଦାନ କରିଆସୁଛୁ ଏହି ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ। ତେଣୁ ପିଲାମାନଙ୍କ ମନରେ ଅଫୁରନ୍ତ ଯେ କି ସଂସ୍କୃତି ଏବଂ କଳା ଏବଂ ଭାସ୍କର୍ଯ୍ୟ ପ୍ରତି ମମତା ରହିଛି, ବିଦ୍ୟା ପ୍ରତି ମଧ୍ୟ ସେଭଳି ମମତା ରହିଥିବାରୁ ସମୟକ୍ରମେ ସେମାନେ ଆଞ୍ଚଳିକ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଏବଂ ଜିଲ୍ଲା ସ୍ତରରୁ ମଧ୍ୟ ରାଜ୍ୟ ସ୍ତରକୁ ଯାଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରୁଥିବାରୁ ସେମାନେ ନିଜର ଗୌରବ ରକ୍ଷା କରିବା ସହିତ ଏ ବିଦ୍ୟାଳୟର ଗୌରବ ଅର୍ଜନ କରିଥାନ୍ତି। ଏଥିପାଇଁ ପ୍ରଧାନ ଶିକ୍ଷକ ଭାବରେ ମୁଁ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋତେ ଶକ୍ତି ଦିଅନ୍ତୁ, ମୋ ପରିବାରକୁ ଶକ୍ତି ଦିଅନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଆହୁରି ଅଧିକ ବିକାଶ କରିବା ପାଇଁ ତାଙ୍କର ଆଶୀର୍ବାଦ ଆମ ଉପରେ ରହୁ। ଏହା ହିଁ ମୋର କେବଳ ଜଗନ୍ନାଥଙ୍କର ପାଦପଦ୍ମରେ ପ୍ରାର୍ଥନା।
ଏ ଯେ ବାର୍ଷିକ ଉତ୍ସବରେ ଯୋଗଦାନ କରିଛନ୍ତି, କ'ଣ କହିବେ?
ଯୋଗଦାନ କରିଛି, କହିବି କ'ଣ ହେଉଛି, ସନାତନ ସରସ୍ୱତୀ ହାଇସ୍କୁଲ 2006 ମସିହାରୁ ଉପସ୍ଥିତ ହେଇଛି। ଆମେ ବହୁତ ମାନେ ପ୍ରତିଘାତ ଭିତରେ ଯାହା ଅନୁଷ୍ଠାନଟି ଗଢ଼ି ଉଠିଛି। ଇଏ ପଡ଼ିଆ ବି ମାନେ ମଶାନ ଭୂଇଁ ଥିଲା। ଯାହା ଠାକୁରଙ୍କ ଆଶୀର୍ବାଦରୁ ଆମେ ଦୁଇ ତିନି ଜଣ ପିଲା ବାହାରିକି ସେ ପଡ଼ିଆଟିକୁ ଯାହା ସ୍ଥାୟୀ କରିଥିଲୁ। ଯାହା ହଉ ସେହି କାମରେ ଲାଗିଲା, ଆମ ପିଲାମାନଙ୍କ କାମ ଲାଗୁଛି। ଆଜି ମଧ୍ୟ ଆମେ ବିଧାୟକକୁ ନିମନ୍ତ୍ରଣ କରିକି ଆଣିଥିଲୁ ଆମ ସ୍କୁଲକୁ। ଯାହା ବିଧାୟକ ଆମକୁ ଯାହା ସାହାଯ୍ୟ ସେ ଆମକୁ କରିବେ ବୋଲି ପରାମର୍ଶ ଦେଇକି ଯାଇଛନ୍ତି, ମତ ଦେଇକି ଯାଇଛନ୍ତି। ଆମର ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ମହୋଦୟ, ସେ ମଧ୍ୟ ଆସିଥିଲେ। ଯାହା ହଉ ଆମକୁ ମାନେ ଆସିକି ଆମକୁ ସହଯୋଗ କରିଥିବାରୁ ଆମେ ବି ଧନ୍ୟବାଦ ଜଣାଉଛୁ। ଆଉ ସ୍କୁଲର ଉନ୍ନତି ପଥ ଯିବା ପାଇଁ ଆମ MLA ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।